ସରକାର ଗରିବ ଲୋକଙ୍କ ପାଇଁ ସୁବିଧା ଯୋଗାଇବାକୁ ବିଭିନ୍ନ ଯୋଜନା ହାତକୁ ନେଇ ଗରିବ ଦୂର କରିବାକୁ ଚେଷ୍ଟା କରୁଥିବା ବେଳେ କେଉଁଠି ଯୋଗାଣ ସହାୟକ ଚଞ୍ଚକତା କରି ହରିଲୁଟ୍ କରୁଥିବା ବେଳେ କେଉଁଠି ବିଭାଗର ଅଧିକାରୀମାନେ ମଧ୍ୟ ହରିଲୁଟ୍ରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଥିବା ବେଳେ କିଛି ପଞ୍ଚାୟତରେ ଚାଉଳ କାର୍ଡକୁ ବନ୍ଧା ରଖି ଅଭିନବ ଉପାୟରେ ଲୁଟୁଥିବା ଦେଖିବାକୁ ମିଳୁଛି। ଏମିତି ଅଭିଯୋଗ ଆସିଛି ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତରେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣେ ହିତାଧିକାରୀଙ୍କୁ ମିଳୁଥିବା 5 କେଜି ଚାଉଳ ପରିବର୍ତ୍ତେ 3 କେଜି ଚାଉଳ ଦିଆଯାଉଛି। ଏହା ସହ ଏହି ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ଭୋଲାନାଥ ପ୍ରଧାନ ଦୀର୍ଘ ଦିନ ଧରି ପିଡ଼ିଏସ୍ ଚାଉଳ ହେରଫେର କରି ଆସୁଥିବା ନେଇ ଅଭିଯୋଗ ହେଉଥିବା ବେଳେ ହିତାଧିକାରୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ବିକ୍ରି କରିଦେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ହିତାଧିକାରୀମାନେ। ଅନ୍ୟପଟେ ଯୋଗାଣ ସହାୟକ ଜଣକ ନିଜ ଗାଡ଼ିରେ ଚାଉଳ ଚାଲାଣ କରୁଥିବା ଅଭିଯୋଗ ହେଉଥିବା ବେଳେ କୁଲିମାନେ ମଧ୍ୟ ଚାଉଳ ଚାଲାଣ କେମିତି ହୋଇଥିଲା ତାହା ସୂଚନା ଦେଇଛନ୍ତି। ଏହି ଘଟଣା ପରେ ଯୋଗାଣ ସହାୟକଙ୍କ ଚାଉଳ ଚାଲାଣ କେଳେଙ୍କାରୀର ଚଞ୍ଚକତା ଧରାପଡ଼ିଛି। ତେବେ ଏତେ କମ୍ ଚାଉଳ କାହିଁକି ଦିଆଯାଉଛି ପଚାରିଲେ ଉପରୁ ଚାଉଳ କମ୍ ଆସୁଛି ବୋଲି ଉତ୍ତର ଦେଉଛନ୍ତି ସମ୍ପୃକ୍ତ ଯୋଗାଣ ସହାୟକ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରତି ମାସରେ ଚାଉଳ ହେରଫେର କରୁଥିବା ବେଳେ ହିତାଧିକାରୀଙ୍କୁ କମ୍ ଚାଉଳ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ସମ୍ପୃକ୍ତ ଯୋଗାଣ ସହାୟକ ଜଣକ ପ୍ରତି ମାସରେ ଶହ ଶହ ଲିଟର କିରୋସିନି କଳାବଜାର କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଚାଉଳ ବାଣ୍ଟିବା ଦାୟିତ୍ୱରେ ଥିବା ଯୋଗାଣ ସହାୟକଙ୍କୁ ଅଭିଯୋଗ କଲେ ସେ କୁଆଡ଼େ ସେହି ଲୋକଙ୍କୁ ହାତ କରି ଅଧିକ କିଛି ଚାଉଳ ଦେଇ ମୁହଁ ବନ୍ଦ କରୁଥିବା ଭଳି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଅନ୍ୟପଟେ ଲୋକେ ଯୋଗାଣ ସହାୟକକୁ ଅଭିଯୋଗ କରିବାରୁ ସରକାର 71 କ୍ୱିଣ୍ଟାଲ ଚାଉଳ କାଟି କରି ଦେଇଥିବା କହୁଛନ୍ତି। କାହିଁକି କଟାଯାଇଛି କହିଲେ କିଛି ଉତ୍ତର ରଖୁନାହାନ୍ତି। ସରକାରଙ୍କ କ'ଣ ନିର୍ଦ୍ଦେଶ ରହିଛି ଚାଉଳ କାଟିବାକୁ ନେଇ ବାରମ୍ବାର ଲୋକେ ଦାବି କରୁଥିବାରୁ ସେ ଏକ ଚିଠି ଦେଖାଉଛନ୍ତି, ଯେଉଁଥିରେ ପଞ୍ଚାୟତରେ ପୂର୍ବରୁ 71 କ୍ୱିଣ୍ଟାଲ ଚାଉଳ ଷ୍ଟକ୍ ଥିବା ଦର୍ଶାଯାଇଛି। ଯଦି ପୂର୍ବରୁ ଷ୍ଟକ୍ ଥିଲା, ତାହେଲେ ସେ ଚାଉଳ କୁଆଡ଼େ ଗଲା ବୋଲି ଲୋକେ ଦାବି କରିଛନ୍ତି। ପୂର୍ବରୁ ଚାଉଳ ଠିକ୍ ଦିଆଯାଉଥିବା ବେଳେ ଆଜକୁ 3 ମାସ ହେଲା ଚାଉଳ କାଟି ଦିଆଯାଉଛି। କହିଲେ ସରକାର କାଟିଛନ୍ତି ବୋଲି କୁହାଯାଉଛି। ପରେ ଆମେ ଜାଣିବାକୁ ପାଇଲୁ କି ମାର୍ଚ୍ଚ ମାସ ସୁଦ୍ଧା ପଞ୍ଚାୟତରେ ପାଖାପାଖି 72 କ୍ୱିଣ୍ଟାଲ ଚାଉଳ ଷ୍ଟକ୍ ଥିଲା। ସେଥିପାଇଁ ମାର୍ଚ୍ଚର ପରଠାରୁ ପଞ୍ଚାୟତକୁ ଯେତିକି ଚାଉଳ ଆସିବା କଥା, ସେଥିରୁ 72 କ୍ୱିଣ୍ଟାଲ ଚାଉଳ କାଟି କରି ମିଳିଲା। ତେଣୁ ଏହି ଚାଉଳକୁ ଆତ୍ମସାତ କରାଯାଇଛି। ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଇ ଚାଉଳ କାଟି ଦିଆଯାଉଛି। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାମାଜିକ କର୍ମୀ କେଶବ ଦିଗଲ ପ୍ରକାଶ କରିଛନ୍ତି। ଯୋଗାଣ ସହାୟକ ଭୋଲାନାଥ ପ୍ରଧାନଙ୍କୁ ପଚାରିବୁ, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଅନ୍ୟପଟେ ଏହି ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ଭୋଲାନାଥ ପ୍ରଧାନଙ୍କ ନାଁରେ ଆଗରୁ ମଧ୍ୟ ଏମିତି ପିଡ଼ିଏସ୍ ଚାଉଳ ହେରଫେର ନେଇ ଅନେକ ଅଭିଯୋଗ ରହିଛି। ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଯୋଗାଣ ବିଭାଗର ଉଚ୍ଚ ପଦରେ ଥିବା କର୍ମଚାରୀଙ୍କ ସହ ଫିରିଙ୍ଗିଆ ବ୍ଲକ ଦାୟିତ୍ୱରେ ଥିବା ଯୋଗାଣ ନିରୀକ୍ଷକ କାହିଁକି ଏହି ଘଟଣା ବିଷୟ ତଦନ୍ତ କରୁନାହାନ୍ତି ଓ ଚୁପ୍ ରହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଏହି କାଶୀପଦନ ପଞ୍ଚାୟତ ହିତାଧିକାରୀ ଓ ଜନସାଧାରଣ। ଅନ୍ୟପଟେ ସମ୍ପୃକ୍ତ ଯୋଗାଣ ସହାୟକ ଜଣକ ଦୀର୍ଘ ଦିନ ଧରି ଏହି ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ସେ ଏହି କାସିନୀପଦର ଅଞ୍ଚଳରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଅଟନ୍ତି। ତେବେ ପଞ୍ଚାୟତରେ ଯୋଗାଣ ସହାୟକ ଦାୟିତ୍ୱରେ ରହିବାର ଖୁବ୍ କମ୍ ଦିନ ମଧ୍ୟରେ ସେ ନିଜ ପାଇଁ ଅନେକ କିଛି କରିସାରିଛନ୍ତି। ଶୁଣିବାକୁ ମିଳିଛି, ତାଙ୍କ ନାଁରେ ଛଅ ଛଅଟି ଛୋଟ ବଡ଼ ଚାରି ଚକିଆ, ଦୁଇ ଚକିଆ ଗାଡ଼ି ମଧ୍ୟ ରହିଥିବା ବେଳେ କାସିନୀପଦରେ ଦୁଇ ଦୁଇଟି କୋଠା ଓ ଫୁଲବାଣୀ ସହର ଏକାଧିକ ପ୍ଲଟ୍ ମଧ୍ୟ ରହିଛି। ପୂର୍ବରୁ ଗଞ୍ଜେଇ ଚାଲାଣ ହୋଇ ଧରାପଡ଼ିଥିବା ଗାଡ଼ିଟି ମଧ୍ୟ ଯୋଗାଣ ସହାୟକଙ୍କ ବୋଲି ଜଣାପଡ଼ିଥିବା ବେଳେ ଏତେ କମ୍ ଦିନ ମଧ୍ୟରେ ତାଙ୍କର ଏତେ ସବୁ ସମ୍ପତ୍ତି କେମିତି ଆସିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମ୍ପୃକ୍ତ ଯୋଗାଣ ସହାୟକଙ୍କ ଉପରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ହିତାଧିକାରୀ ଓ ଅଞ୍ଚଳବାସୀ।
ପ୍ରଧାନ, କାସିନପଦର ଯୋଗାଣ ସହାୟକ।
ଆପଣ ଏଠି ହିତାଧିକାରୀ ଗୋଟେ ଅଭିଯୋଗ କରୁଛନ୍ତି ଯେ ମୁଣ୍ଡ ପିଛା କିଲେ 900 କାଟୁଛନ୍ତି ଏବଂ ଖାତାରେ ଆକୁରେଟ୍ ଲେଖୁଛନ୍ତି। କ'ଣ ଅସୁବିଧା ହେଇଛି କହିଲେ ଗଭର୍ଣ୍ଣମେଣ୍ଟର?
ହଁ, ନାଇଁ, ଇଏ ଆମର ଆଲାଟମେଣ୍ଟ ଯେତିକି ଆସିଛି ଏପ୍ରିଲ ମାସର, ଗୋଟେ ମାସର ଆଲାଟମେଣ୍ଟ ଯେତିକି କମେଇକି ଦେଇଛି, ଜଣକୁ ପିଛା କିଲେ 900 ଲେଖା କମିଛି। ସେ ଅନୁସାରେ, କମା ଅନୁସାରେ ଆମେ ତାକୁ ଲେଖିକି ଦେଇଛୁ।
ଯେ ଆଲଟମେଣ୍ଟଟା କେମିତି କମିଲା, କ'ଣ ପାଇଁ କମିଲା ବୋଲି ଭାବୁଛ?
ନାଇଁ, ସେଇଟା ତ ସେପଟୁ ଆଗ ଆମକୁ ଷ୍ଟେଟ୍ ଦେଇଛି। ସେଇଟା ଆମ ପାଖରେ ଯାହା କାଗଜ ଅଛି, ସେ ଅନୁସାରେ ଆମେ ଇଏ କରୁଛୁ ଆଉ।
ମାନେ ଖାତାରେ ଅପଡେଟ୍ ଲେଖୁଛ ଏବଂ ତମକୁ କିଲେ କିଲେ 900?
ହଁ, ନାଇଁ, ଖାତାରେ ତ ଅପଡ଼େଟ୍ ଆମେ ମୁଣ୍ଡ ପିଛା କିଲେ 900 ଇଏ କରିକି ଏକା ଦେଉଛୁ। ଆଉ 35 କିଲିଆଟା ତ ଯେତିକି ଦେବା କଥା ସେତିକି 35 କିଲୋ ଅନୁସାରେ ଦେଉଛୁ।
ଖାତାରେ ଯେଉଁ ଅପଡେଟ୍ ଲେଖୁଛ, ମାନେ 25 କିଲୋ ପାଇବା ଲୋକ 25 କିଲୋ ଲେଖା ହେଉଛି, ପାଞ୍ଚ ଜଣଙ୍କର 25 କିଲୋ ଲେଖା ହେଲା ଏବଂ କାଟିଲା କିଲେ 900 ମୁଣ୍ଡ ପିଛା କଟିଲା, କିନ୍ତୁ ଖାତାରେ ଯେଉଁ ଲେଖା ହେଉଛି?
ହଁ, ନାଇଁ, ଖାତାରେ କିଲେ 900 ହିଁ କମେଇକି ଲେଖିକି କମେଇକି ହିଁ ଦିଆହେଇଛି।
ମୋ ନାଁ କେଶବ ଦିଗଲ ଆଉ ଆମର କାସିନୀପଦର ପଞ୍ଚାୟତର 1 ନମ୍ବର ୱାର୍ଡ଼ର।
ଯେ କ'ଣ ଅସୁବିଧା ହେଇଛି ଚାଉଳ ବଣ୍ଟନରେ?
କ'ଣ ଅସୁବିଧା କହିଲେ, 3 ମାସର ଚାଉଳ ମିଳୁଛି, କିନ୍ତୁ ସେଇଟା କ'ଣ ମୁଣ୍ଡ ପିଛା କିଲୋଟେ ଏମିତି କାଟୁଛନ୍ତି। ମନେକର ଯଦି ଜଣେ 35 କିଲୋ ପାଇଲେ ତାଙ୍କର 5 କିଲୋ କାଟି ଦେଉଛନ୍ତି। ଗୋଟେ କାର୍ଡ଼ ପିଛା 5 କିଲୋ କାଟୁଛନ୍ତି ସେମିତି।
କହିଲେ କ'ଣ କହୁଛନ୍ତି?
କହିଲେ କହୁଛନ୍ତି କି ନାଇଁ, ସେପଟୁ ଚାଉଳ କାଟିକି ଆସି ଆଉ ପରେ ଦିଆହେବ ବୋଲି କହୁଛନ୍ତି।
ଯେତିକି କାର୍ଡ଼ରେ ଚାଉଳ ମିଳିବା କଥା ସେତିକି ହିଁ ଲେଖାଯାଉଛି, କିନ୍ତୁ ସେମିତି ଲେଖିବା କଥା ନାହିଁ। କାର୍ଡ଼ ଯଦି ଚାଉଳ କାଟୁଛନ୍ତି, ତାହେଲେ ତ ସେଇଟା ଲେଖିବା କଥା ନାହିଁ ନା। ସେଇଟା ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଚାଉଳ ଦିଆଯିବ, ତାହେଲେ ସେଇଟା ସେମାନେ ଲେଖିଦେବା କଥା ଯେ ନାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଚାଉଳ ଦିଆଯିବ କହିକି ଲେଖିବା କଥା। କିନ୍ତୁ କାର୍ଡ଼ରେ ଇସ୍ୟୁ କଲା ପରେ ପରେ ଚାଉଳ ଦେବେ ନ ଦେବେ କ'ଣ ଗ୍ୟାରେଣ୍ଟି ଅଛି? ସେଇଟା ଆମେ ଦାବି କରୁଛୁ ଯେ କିନ୍ତୁ ସବୁ ଚାଉଳ ଦେବା ଦରକାର।
ମୋ ନାଁ ହେଉଛି ନୀଳଗିରି ଦିଗାଲ, ଜିଲ୍ଲା ପରିଷଦ ଫିରିଙ୍ଗିଆ, 5 12 ନମ୍ବର ଜୋନ୍।
ସାର୍, ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ ଅଧୀନରେ ଗୋଟେ କାସିନୀପଦର ଯେଉଁ ପଞ୍ଚାୟତ ଅଛି, କାସିନୀପଦର ପଞ୍ଚାୟତରେ ଯେଉଁ ଯୋଗାଣ ସହାୟକ ଅଛନ୍ତି, ବ୍ୟାପକ ଚାଉଳ ହେରଫେର କରିଛନ୍ତି ବୋଲି ଅଭିଯୋଗଟି ଆସିଛି। କ'ଣ କହିବେ ସାର୍ ଏ ବାବଦରେ?
ଶୁଣନ୍ତୁ, ସେଇଟା ତ ଆମର 12 ନମ୍ବର ଜୋନ୍ରେ ଯାଉଛି। ତ ଏଇ ଅଭିଯୋଗ ମୁଁ ଆଗରୁ ବି ଶୁଣିଛି ଯେ ଗୋଟେ ଦୀର୍ଘ 3-4 ବର୍ଷ ହେବ ତାଙ୍କ ସେ ଯୋଗାଣ ସହାୟକ ବିରୁଦ୍ଧରେ ସବୁବେଳେ କମ୍ପ୍ଲେନ୍ ଆସେ ଏବଂ ବ୍ଲକ ପ୍ରଶାସନ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ ଏଇ ନିକଟରେ ବି ମୁଁ ଶୁଣିବାକୁ ପାଇଥିଲି ଯେ ଚାଉଳରେ ବହୁତ ମାନେ ଚାଉଳ କାଟି କାଟି ଆମର ହିତାଧିକାରୀମାନଙ୍କୁ ଦିଆହେଉଛି, ଯାହାଫଳରେ ହିତାଧିକାରୀମାନେ ଅସନ୍ତୁଷ୍ଟ ହୋଇ ପଞ୍ଚାୟତ ବା ଯେଉଁ ଗୋଦାମ ଗୃହରେ ତାଲା ପକାଇଥିଲେ। ତା ସତ୍ତ୍ୱେ ମଧ୍ୟ ବ୍ଲକ ପ୍ରଶାସନକୁ ଜଣାଯାଇଥିଲା ଏବଂ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ ତା ସେ ବିଷୟରେ ମୁଁ ଅବଗତ ନୁହେଁ। ଏବଂ ମୁଁ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି।
ଆପଣ କ'ଣ ଦାବି କରିବେ ସାର୍? ଗୋଟେ ସରକାରୀ ଦଳର ନେତା ଏବଂ ପୋଷ୍ଟରେ ଅଛନ୍ତି, ଏ ଘଟଣାକୁ ନେଇ ଆପଣ କ'ଣ କହିବେ ଏବଂ କ'ଣ ଦାବି କରିବେ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜନସାଧାରଣ ଯେଉଁଭଳିଆ ସାହାଯ୍ୟ ବା ସହଯୋଗ ଦେଇ ଆସୁଛନ୍ତି ବା ହିତାଧିକାରୀମାନଙ୍କୁ ଯେଉଁ ଚାଉଳ ଟଙ୍କିକିଆ ଚାଉଳ ଦେଇ ଆସୁଛନ୍ତି, ଆଜି ସେଇ ଟଙ୍କିକିଆ ଚାଉଳକୁ ଯଦି ଏହି ବ୍ଲକ ପ୍ରଶାସନ ବା ଆମର ଓଡ଼ିଶା ପ୍ରଶାସନ ଯଦି ବାଟମାରଣା କରି ହିତାଧିକାରୀମାନଙ୍କୁ ହଇରାଣ କରିବେ, ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ report, smile TV news live.